ବିଶ୍ୱ ଭାଷା ସମ୍ମିଳନୀ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏଠି ଗୋଟେ ସରକାର ଚାଲିଛି, ୨୫ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଓଡ଼ିଆ ଶିଖିପାରିଲେ ନାହିଁ। ଯେତେବେଳେ ସେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ତାଙ୍କର ମାନେ ମାର୍ଗଦର୍ଶକ ଯିଏ ଥିଲେ ପ୍ୟାରୀ ମହାପାତ୍ର, ସିଏ ତାଙ୍କୁ ବର୍ଣ୍ଣବୋଧ ଦେଇଥିଲେ କି ଓଡ଼ିଆ ଶିଖିବା ପାଇଁ। ସିଏ ବର୍ଣ୍ଣବୋଧ ପଢ଼ିଲେନି କି ଓଡ଼ିଆ ଶିଖିଲେନି। ଆଜି ବିଭୂତି ମହାପାତ୍ର ମୁଁ ଯାଇକି ତାଙ୍କୁ ବର୍ଣ୍ଣବୋଧ ଦେବା ପାଇଁ ଯାଇଥିଲି କି ଆପଣ ଓଡ଼ିଆ ଶିଖନ୍ତୁ, ରାସ୍ତାଘାଟରେ ଅ ଆ ଲେଖିଲେ କ'ଣ ହେବ? ଆପଣ ଓଡ଼ିଆ କହିପାରିଲେନି। ଓଡ଼ିଆ ଭାଷା ପ୍ରତି ଆପଣଙ୍କର ମମତା ନାହିଁ, ଓଡ଼ିଆ ଭାଷା ପ୍ରତି ଆପଣଙ୍କ ସମ୍ମାନ ନାହିଁ। ଆପଣ ଓଡ଼ିଆ ଭାଷାକୁ କେଉଁଭଳି ଭାବରେ ବିକାଶ ଏବଂ ପ୍ରସାର କରାଯିବ ସେ ପ୍ରତି ଆପଣଙ୍କର ଚିନ୍ତା ନାହିଁ, କିନ୍ତୁ ଆପଣ ମିଛରେ ବାବା ନେବା ପାଇଁ ଶହ ଶହ କୋଟି, ହଜାର ହଜାର କୋଟି ଖର୍ଚ୍ଚ କରିକି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ନା ଓଡ଼ିଆ ଭାଷା ସମ୍ମିଳନୀ ହେବ। ଏ ସମ୍ମିଳନୀର ଲାଭ କ'ଣ ଯଦି ଓଡ଼ିଆ ଭାଷା ପ୍ରତି ଆପଣଙ୍କର ମନରେ ମମତା ନ ରହିବ, ଆପଣ ନିଜେ ଓଡ଼ିଆ ନ ଶିଖିବେ? ଆପଣ ଦେଖିବେ ଏକାମ୍ର ହାଟ ଗୋଟେ ହୋର୍ଡ଼ିଂ ମୁଁ ଦେଖିଲି, ସେଠି ଲେଖା ହେଇଛି ଏକାମ ହାଟ। ମାନେ ଆପଣ ଏକାମ୍ରଟା ଯିଏ ଟାଇପ୍ କରିଛି ସିଏ ନନ୍ ଓଡ଼ିଆ, ଯିଏ ଛାପିଛି ସିଏ ନନ୍ ଓଡ଼ିଆ, ଯେଉଁ କମ୍ପାନୀ କାମ ନେଇଛି ସେଇଟା ନନ୍ ଓଡ଼ିଆ କମ୍ପାନୀ, ଯେଉଁ ହୋର୍ଡ଼ିଂ ଯିଏ ଲଗେଇଛି ସେ ଲୋକମାନେ ମଧ୍ୟ ନନ୍ ଓଡ଼ିଆ। ଯେଉଁଥିପାଇଁ ଏକାମ୍ର ହାଟଟା ଏକାମ ହାଟ ଲେଖା ହେଇଛି। ବିଭିନ୍ନ ଜାଗାରେ ଆପଣ ଓଡ଼ିଆ ଭାଷାକୁ କଦର୍ଯ୍ୟ କରି ଲେଖୁଛନ୍ତି, ଓଡ଼ିଆ ଭାଷାର ମାନେ ଆପଣ ବୁଝୁନାହାନ୍ତି, ଓଡ଼ିଆ ଭାଷା ପ୍ରତି ଆପଣଙ୍କର ମମତା ନାହିଁ। ଏଠି ଅଣ ଓଡ଼ିଆ ମାନେ ଆସି କ'ଣ ଓଡ଼ିଆ ଭାଷାର ବିକାଶ କରିବେ ମୁଁ ଜାଣିପାରୁନି। ଏଠି ଅଣ ଓଡ଼ିଆ ମାନେ ଓଡ଼ିଆ ଭାଷାର ବିଶ୍ୱ ସମ୍ମିଳନୀ କରୁଛନ୍ତି, ଏ ସମ୍ମିଳନୀ ଲାଭ କ'ଣ?